ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ବରୁଣ ଶ୍ୱଶୁର ଯାହାର ଅସ୍ତ୍ର କେତେ ମାତର, ଦଣ୍ଡ ଧରିଥାଇ ପ୍ରଭୁ ଛାମୁରେ ତୋର। କୁବେର ଯାଚଇ ଯାହାର ଭଣ୍ଡାରର ବାଡ଼, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇତ ଥିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଶ୍ୱତ୍ଥଙ୍କ କୁମର, 60 ସହସ୍ର ବାଡ଼ ଖେଲା ଯେ ହୋଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦ ଧ୍ୟାଇ ସେ ମୁରାସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମ କୋ ବ୍ରହ୍ମା ବନ୍ଦି ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ।
ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଯେ ପର୍ଯ୍ୟନ୍ତ ନାମ ରୂପକ ଧନ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଦୁନିଆ କାଙ୍ଗାଳକୁ କାଙ୍ଗାଳ ରହିବ। ରାମ ନାମ କି ଧନ କୋ, ଏ ରାମ ନାମ ରୂପକ ଧନକୁ ସାଇତି ରଖିବାକୁ ପଡେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବାବୁରେ, କବୀରଙ୍କର ଗୋଟିଏ ପୁଅ ଥିଲା ଯାହାର ନାଁ ଥିଲା କମାଲ, ଏବଂ ଗୋଟେ ଝିଅ ମଧ୍ୟ ଥିଲା ଯାହାର ନାଁ ଥିଲା କମଲି। ଏବଂ ଦିନେ କମାଲ ଯାଉଛନ୍ତି, ଦେଖିଲେ ନଦୀ ଅବବାହିକାରେ ଜଣେ ମହାଜନ 1000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି, ସାଧୁ ସନ୍ତ ମାନଙ୍କ ପାଇଁ 1000 ଜଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କମାଲ ଦେଖିଲେ ସାଧୁ ମହାତ୍ମା ଖାଲି ପାଦରେ ଏବଂ ମହାଜନ ମଧ୍ୟ ଖାଲି ପାଦରେ, ସାଧୁ ମହାତ୍ମାକୁ ବସେଇ ମହାଜନ ସେବା କରୁଛନ୍ତି। ହେଲେ ଏତେ ବଡ ମହାଜନ କାହିଁକି ସେବା କରୁଛି, କିଛି ନା କିଛି ଥିବ ତ। ଯାଇ ଚୁପ୍ କିନି ମହାଜନ ପଚାରିଲେ, ଆଜ୍ଞା ଆପଣ ଆଜି 1000 ଲୋକଙ୍କର ଭଣ୍ଡାରା କରୁଛନ୍ତି କଣ ପାଇଁ? ମହାଜନ କହିଲେ, ମୁଁ ବହୁତ ଧନ ରୋଜଗାର କରିଛି, ତାରି ଭିତରେ ହେଇପାରେ କୋଉଠି କଣ ଏପଟ ସେପଟ ହେଇଯାଇଥିବ, ପାପ ହେଇଯାଇଥିବ, ତେଣୁ ମୋ ଆଙ୍ଗୁଠିରେ କୋଢ ହେଇଯାଇଛି, ଅର୍ଥାତ୍ ଟିକେ କୁଷ୍ଠ ରୋଗ ହେଇଗଲାଣି। ତେଣୁ ମୁଁ ଚାହୁଁଛି ୟାକୁ ଦୂର କରିବା ପାଇଁ ସାଧୁ ସନ୍ତଙ୍କର ସେବା କରିବା ପାଇଁ। କମାଲ କହିଲେ, ଏଇ କଥା, ଆପଣ ଗୋଟେ କାମ କରୁନାହାନ୍ତି, ଏ ନଦୀରେ ଯାଇ ବୁଡ ମାରି ପ୍ରଭୁଙ୍କର ନାମ କୁହନ୍ତୁ। ଶ୍ରୀରାମ ବୋଲି କୁହନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କମାଲଙ୍କ କଥାରେ ମହାଜନ ଜଣକ ଯାଇ ବୁଡ ମାରି ଉଠିକି ଶ୍ରୀରାମ କହିଲା, କାହିଁକି କୋଉଠି ଯିବ, ଗଲା ନାହିଁ। କବୀରଙ୍କ ପୁଅ କମାଲ କହୁଛନ୍ତି, ଆଉ ଥରେ ବୁଡ ମାର। ଆଉ ଥରେ ବୁଡ ମାରିଲେ, ତଥାପି ଗଲା ନାହିଁ। କହିଲେ, କଣ ହେଲା, ଯାଉନି? ଗୋଟେ ଠେଙ୍ଗା ନେଇକି ଠିଆ ହେଇଥିଲେ, ଗୋଟେ ଦଣ୍ଡାରେ ବା ବାଡ଼ିଟେ ଥିଲା। ଯେମିତି ମହାଜନ ବୁଡ ମାରିଛନ୍ତି, ପିଠିରେ ଗୋଟେ ଜୋର କରିଦେଲେ। ସେ ତାରି ଭିତରେ କଷ୍ଟରେ ମହାଜନ ଶ୍ରୀରାମ ବୋଲି କହିଛନ୍ତି ଏବଂ ଅନ୍ତର ଆତ୍ମାରୁ ସେ ମାନେ ସ୍ଫୁରିତ ହେଇଛି ପ୍ରଭୁଙ୍କର ନାମ, ଯାହା ଫଳରେ ସେ କୁଷ୍ଠରୋଗ ଦୂର ହେଇଯାଇଛି। ଖୁସି ହେଇଗଲେ କମାଲ, ଯାହା ହଉ ମୁଁ ବୁଦ୍ଧି ପାଇଗଲି, ପ୍ରଭୁଙ୍କର ନାମ ଶ୍ରୀରାମ ବୋଲି ତିନି ଥର ନେଲେ ଗଙ୍ଗାରେ ବୁଡ ମାରି କୁଷ୍ଠରୋଗ ଦୂର ହେଇଯାଏ। ମୁଁ ଏବେ ଯୁକ୍ତି ପାଇଗଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଖୁସିରେ ଦୌଡ଼ିକି ଆସିଲେ ବାପାଙ୍କ ପାଖକୁ, କବୀରଙ୍କ ପାଖକୁ। କହିଲେ, ପିତାଶ୍ରୀ, ମୁଁ ପାଇଗଲି ଯୁକ୍ତି, ଗଙ୍ଗାରେ ସ୍ନାନ କରି ତିନି ଥର ପ୍ରଭୁଙ୍କର ନାମ ନେଲେ କୁଷ୍ଠ ରୋଗ ଦୂର ହେଇଯିବ। କବୀର କହିଲେ, ସେଇଠି ଗୋଟେ ସୁନ୍ଦର କଥାରେ କବୀର କହିଲେ ଯେ କବୀର କା କୁଲ ବୁଡ଼ା ଜବ ହୁଆ କମାଲ। ଏ କମାଲ ଜନ୍ମ ହେବାର ମୋର କୂଳ ବୁଡିଗଲାନି କାହିଁକି?
ନା, ଏ ପ୍ରଭୁଙ୍କର ନାମ ସାମାନ୍ୟ ଗୋଟିଏ କୁଢ ପାଇଁ ତିନି ତିନି ଥର ଖର୍ଚ୍ଚ କଲା, ଜାଣିପାରିଲା ନାହିଁ ନାମର ମହିମା। ରାମ ନ ଜାନତି ରାମ ଗୁଣ ଗାଥା। ପ୍ରଭୁ ସ୍ୱୟଂ ଶ୍ରୀରାମଚନ୍ଦ୍ର ମଧ୍ୟ ନାମର ମହିମା ଗାଇ ପାରି ନାହାନ୍ତି। ତେଣୁ ନାମ ଜପତ ମଙ୍ଗଳ ଦଶ ଦିଶୁ। ଏ ନାମର ମହିମାକୁ କଣ ବୁଝିଲା ମୋ ପୁଅ? ତିନି ତିନି ଥର କୁଷ୍ଠ ରୋଗ ପାଇଁ ଦୂର କରିବା ପାଇଁ ଖର୍ଚ୍ଚ କରିଦେଲା ପ୍ରଭୁଙ୍କର ନାମ। କବୀର କହିଲେ, ଯାଅ ସନ୍ତ ତୁଳସୀଦାସଙ୍କ ପାଖକୁ ଏବଂ ତାଙ୍କୁ ସଚୋଟତାରେ କହିବ, ମୁଁ ଏହିପରି ଭାବରେ ତିନି ଥର ଖର୍ଚ୍ଚ କଲି। କମାଲ ଗଲେ ସନ୍ତ ତୁଳସୀଦାସଙ୍କ ପାଖକୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଯାଇ ତୁଳସୀଦାସଙ୍କ ପାଖରେ ପହଞ୍ଚିଛନ୍ତି, ତୁଳସୀଦାସ କହିଲେ, କବୀରଙ୍କ ପୁଅ କାହିଁକି ଆସିଛି? ପଚାରିଲେ, ବାପା କଣ ହେଲା? ବାପା କହିଛନ୍ତି ତ ସବୁ କଥା ସଚୋଟତା ସହିତ କହିଦେଲେ। ଗୁରୁଙ୍କ ଆଗରେ, ସନ୍ଥଙ୍କ ଆଗରେ, ଡାକ୍ତରଙ୍କ ଆଗରେ ଯଦି ଆପଣ ମିଛ କହିବେ, ତାହେଲେ ଆପଣଙ୍କର ରୋଗ ଦୂର ହେବ ନାହିଁ, ଭବ ରୋଗ ଦୂର ହେବ ନାହିଁ, ଦୁଃଖ ଦୂର ହେବ ନାହିଁ। ତେଣୁ ସତ କଥା କହିଦେଲେ ଯେ ତିନି ତିନି ଥର ମୁଁ ଖର୍ଚ୍ଚ କରିଛି ରାମ ନାମ ଏ ସାହୁକାରର କୁଷ୍ଠ ରୋଗ ଦୂର କରିବା ପାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାବୁରେ, ତୁଳସୀଦାସ ଗୋସ୍ୱାମୀ କହିଲେ, ଠିକ ଅଛି, ବସ ଏବଂ ଖବର କହିଦିଅ, ଏଇ ଆଖପାଖରେ ଯେତେକ ଗ୍ରାମ ଅଛି, ସନ୍ଧ୍ୟା ସୁଦ୍ଧା ଆସି ଆମର ଏଇ କୁଟିଆ ଆଗରେ ରହିବେ। ସମସ୍ତଙ୍କର କୁଷ୍ଠ ରୋଗୀ, ଯେତେ କୁଷ୍ଠ ରୋଗୀ ଅଛନ୍ତି ତାଙ୍କୁ ଡାକି ଆଣ, ତାଙ୍କର କୁଷ୍ଠ ରୋଗ ଦୂର ହେବ। କମଲ ପାଖରେ ଯେତେ କୁଷ୍ଠ ରୋଗୀ ସମସ୍ତ ଡାକି ଆଣିଲେ। 500 ପାଖାପାଖି କୁଷ୍ଠ ରୋଗୀ ଆସି ପହଞ୍ଚିଗଲେ, ଲାଇନ କରି ବସିଲେ। ସନ୍ତ ତୁଳସୀଦାସ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଖାଲି ତୁଳସୀ ପତ୍ରରେ ରାମ ଲେଖି ବୁଡେଇ ଦେଲେ ଜଳରେ ଏବଂ ସମସ୍ତଙ୍କ ଉପରେ ଛିଞ୍ଚା ଗଲା, କୁଷ୍ଠରୋଗ ଦୂର ହେଇଗଲା। ଏ କଥା ଦେଖି କମଲ କହିଲେ, ଯାଉ, ମୁଁ ଆଉ ଗୋଟେ ଯୁକ୍ତି ପାଇଲି। ଥରେ ରାମ ନାମରେ 500 ରୋଗ ଦୂର ହେଇଯାଏ, 500 ଲୋକଙ୍କର କୁଷ୍ଠ ରୋଗ ଦୂର ହେଇଯାଏ। ଆସି ପୁଣି ବାପା କବୀର କହିଲେ, କବୀର ପୁଣି କହିଲେ, ନା ହେଲାନି, ଏ ପର୍ଯ୍ୟନ୍ତ ନାମର ମହିମା ତୁମେ ବୁଝି ପାଇଲ ନାହିଁ, ତେଣୁ ତୁମେ ଯାଅ ସୁରଦାସଙ୍କ ପାଖକୁ। ସିଏ ସୁରଦାସ ଯିଏ ପ୍ରଭୁଙ୍କୁ କହିଥିଲେ, हाथ छोड़ के जावत है दुर्बल जान के माही, हृदय तोड़ के जावतो मर्द बखानो तोही। ସେ ସନ୍ତ ତୁଳସୀଦାସ, ସୁରଦାସ ଯେ ପ୍ରଭୁ କହିଲେ, ହାତ ଛାଡିକି ପଳଉଛ, ମୁଁ ଅନ୍ଧ ଛୋଟ ବୋଲି, ମାନେ ଛୋଟିଆ ଲୋକ ବୋଲିକି ଛାଡି ଦେଇ ପଳଉଛ, ଯଦି ମୋ ହୃଦୟରୁ ବାହାରିକି ଯିବ ତାହେଲେ ଜାଣିବି ତୁମେ କେତେ ବଡ ମର୍ଦ। ପହଞ୍ଚିଗଲେ ସୁରଦାସଙ୍କ ପାଖରେ କମାଲ। ସୁରଦାସ ବସିଛନ୍ତି, କମାଲ ଯେ ଜାଗାରେ ପାଖରେ ପହଞ୍ଚିଗଲେ। ସୁରଦାସ କହୁଛନ୍ତି, କମାଲ, ମୁଁ ଜାଣିଛି ତୁମେ କାହିଁକି ଆସିଛ। ଏ ନଦୀର ଅବବାହିକାରେ ଗୋଟିଏ ଶବ ଭାସି ଯାଉଛି, ଧରି ଆଣ, ତାକୁ ଉଠେଇ ଆଣ। ଆଶ୍ଚର୍ଯ୍ୟ ହେଲା କମାଲ। ସୁରଦାସ ବା ପ୍ରଜ୍ଞା ଚକ୍ଷୁ, ମାନେ ବାହ୍ୟ ଚକ୍ଷୁ ନାହିଁ, ଦେଖାଯାଉ ନାହିଁ, ତଥାପି ଜାଣୁଛନ୍ତି କିପରି ନଦୀରେ ଗୋଟେ ଶବ ଭାସି ଯାଉଛି। କର୍ତୁମ ସକ୍ଷମ ଅକର୍ତୁମ ସକ୍ଷମ ସର୍ବଥା କର୍ତୁମ ସକ୍ଷମ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ମୁକ କଥା କହିପାରେ, ପଙ୍ଗୁ ପାହାଡ ଲଙ୍ଘି ଯାଇପାରେ, ଆଉ ଦୃଷ୍ଟିହୀନ ଦୂରଦ୍ରଷ୍ଟା ହେଇପାରେ।
ତେଣୁ ସୁରଦାସଙ୍କ କଥାରେ କମାଲ ଯାଇ ଯେତେବେଳେ ନଦୀରେ ଦେଖୁଛି, ହଁ, ଗୋଟେ ଶବ ଭାସି ଯାଉଛି, ଉଠେଇ ଆଣିଲା, ଆଣିକି ଶୋଇଦେଲା ସୁରଦାସଙ୍କ ଆଗରେ। ସୁରଦାସ କେବଳ ତା କାନରେ ପ୍ରଭୁଙ୍କର ସେଇ ଆଦ୍ୟ ଅକ୍ଷର ଖାଲି ରା କହିଛନ୍ତି, ସେ ଶବ ଚଳଚଞ୍ଚଳ ହେଇ ଉଠି ବସିଲା। ଆନନ୍ଦ ବିଭୋର ହେଇ ସମସ୍ତେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ବୁଝେଇଲେ ସୁରଦାସ, ବାବୁରେ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମର ବୋଧ ହେଇନାହିଁ, ଯେ ପର୍ଯ୍ୟନ୍ତ ଏଇ ପ୍ରଭୁଙ୍କର ନାମର ମୂଳ ମନ୍ତ୍ର ଗୁରୁଙ୍କ ଠାରୁ ତୁମେ ପାଇନାହ, ସେ ପର୍ଯ୍ୟନ୍ତ ତୁମେ ତତ୍ତ୍ୱ ବୁଝିପାରିବ ନାହିଁ। ସେଥିପାଇଁ ଭାଗବତ କହୁଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ତତ୍ତ୍ୱ ଯେ ପର୍ଯ୍ୟନ୍ତ ବୁଝିପାରି ନାହାନ୍ତି ଆମେ, ଏ ଦୁନିଆ ବଡ ବିଚିତ୍ର। ଏ ଦୁନିଆକୁ କେବେ କେହି ଚୁପ୍ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ଚୁପ୍ କରେଇ ଦେଇ ପାରିଛି? କାହା ବିରୁଦ୍ଧରେ ବା କାହା ପାଇଁ ଏ ଦୁନିଆ ନ କହିଛି? ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ତାଙ୍କ ଗୁରୁ ବଶିଷ୍ଠଙ୍କ ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ, ବୁଦ୍ଧ ପାଇଁ, ଚୈତନ୍ୟ ପାଇଁ, କବୀର ପାଇଁ, ନାମଦେବ ପାଇଁ, ମୀରାବାଇ ପାଇଁ, ଶବରୀ ପାଇଁ, କେଉଁ ଭକ୍ତ ମାନଙ୍କୁ ଛାଡିଛି ଏ ସଂସାର? ଏ ଦୁନିଆ କାହାକୁ ବିରୁଦ୍ଧରେ କହି ନାହିଁ? କେହି ବନ୍ଦ କରିପାରିବେ ନାହିଁ ଏ ସଂସାର ମୁହଁକୁ। ବାପ ପୁଅ ଦୁଇ ଜଣ ଯାଉଛନ୍ତି। ବାପା ବସିଛି ଘୋଡାରେ, ପୁଅ ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ ଲୋକ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାପ ପୁଅ ଦୁଇ ଜଣ ଯାଉଛନ୍ତି। ବାପା ବସିଛି ଘୋଡାରେ, ପୁଅ ଚାଲି ଚାଲି ଯାଉଛି। କିଛି ଲୋକ କହିଲେ, ଦେଖ ଘୋର କଳିକାଳ, ବୁଢା ହେଲାଣି, ଘୋଡାରେ ବସି ସଉକ କରୁଛି, ପୁଅଟାକୁ ଚଲେଇକି ନେଇକି ଯାଉଛି। ବାପାକୁ ବାଧିଲା, ସେଠୁ ବାପାକୁ ଓହ୍ଲେଇ ପଡିଲା, ପୁଅକୁ ବସେଇ ଦେଲା। ପୁଣି କିଛି ବାଟ ଗଲା ପରେ ଲୋକ କହିଲେ, ହେ ଦେଖ, ଏ ଘୋର କଳିକାଳ, ବୁଢା ବାପାଟା ଚାଲି ଚାଲି ଯାଉଛି, ପୁଅର ଏତିକି ଶିଷ୍ଟାଚାର ଜ୍ଞାନ ନାହିଁ, ପୁଅ ଘୋଡାରେ ମଜା କରି ଯାଉଛି। ଏ କଥା ପୁଅ କାନରେ ପଡିଲା, ପୁଅକୁ କଷ୍ଟ ଲାଗିଲା। ଏବେ ବାପ ପୁଅ ଦୁଇ ଜଣ ଯେତେବେଳେ ବସିଲେ ଘୋଡାରେ, କିଛି ବାଟ ଗଲା ପରେ ଲୋକ କହୁଛନ୍ତି, ଏ ମୂକ ପ୍ରାଣୀ ଘୋଡା କହିପାରୁନାହିଁ ବୋଲିକି ଦି ଦିଟା ବୋଝ ନଦି ହେଇକି ଯାଉଛନ୍ତି। ଘୋଡାକୁ କେତେ କଷ୍ଟ ହଉଥିବ, ଏମାନଙ୍କ ଭିତରେ ଟିକେ ଦୟା ନାହିଁ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ତେଣୁ ଏହାର ଦୟା ମାୟା ନାହିଁ ଏ ବାପ ପୁଅଙ୍କର। ଘୋଡାଟା ଉପରେ ଦି ଜଣ ନଦୀ ହେଇକି ଯାଉଛନ୍ତି। ଏବେ ଦି ଜଣ ଓହ୍ଲେଇ ପଡିଲେ, ଘୋଡାକୁ ଚଲେଇ ଚଲେଇ ନେଲେ। କିଛି ବାଟ ଗଲା ପରେ ଲୋକ କହୁଛନ୍ତି, ରେ ଏ ବାପ ପୁଅ ମୂର୍ଖ ନା ପାଗଳ, ଘୋଡା ଥାଉ ଥାଉ ଚାଲିକି ଯାଉଛନ୍ତି। ତେଣୁ କୁହନ୍ତୁ ଆପଣ, ସଂସାରକ ମୁହଁ କିଏ ବନ୍ଦ କରିପାରିବ? ଘୋଡାରେ ବସିଲେ କହିଲେ, ଘୋଡାରେ ନ ବସିଲେ କହିଲେ, ଦି ଜଣ ବସିଲେ କହିଲେ, ଆଉ ପୁରା ଖାଲି ବୁଲେଇ ଦେଇ କହିଲେ, ତାହେଲେ କାହା କଥା ଶୁଣିବେ ଆଜ୍ଞା? ଏ ଦୁନିଆ ବଡ ବିଚିତ୍ର। दुनिया कहे में दो रंगी, पल में पलटी जाओ, सुख में जो सोते रहे उस आके दुखी बनाओ। ଏ ଦୁନିଆ ହଉଛି ଦିଟା ରଙ୍ଗ, ସାଙ୍ଗେ ସାଙ୍ଗେ ଦିନ ଆଉ ରାତି ଭଳି ବଦଳି ଯାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଯେତେବେଳେ ଅର୍ଜୁନ ବସି ଯାଇଛି, ସେତେବେଳେ ଭଗବାନ ବୁଝଉଛନ୍ତି ଆମର ଦ୍ୱିତୀୟ ଅଧ୍ୟାୟରେ ଏବଂ କହୁଛନ୍ତି ଯେ ତୁମେ କାହିଁକି ଏଭଳି ଶୋକ କରୁଛ? ପଣ୍ଡିତ ମାନେ ତ କେବେ ଏ ଦୁର୍ବୃତ୍ତ ମାନଙ୍କ ପାଇଁ ଶୋକ କରନ୍ତି ନାହିଁ ଏବଂ ତୁମେ ଏପରି ନୁହଁ କି କେବେ ନଥିଲ ଆଉ ମୁଁ ନଥିଲି, ସମସ୍ତେ ଆମେ ଯୁଗେ ଯୁଗେ ଅଛନ୍ତି।
ନ ତେ ବାହଂ ଜାତୁ ନାସନ୍ନ ତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତା ପରମ୍।
ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ ଅଥବା ଏଇ ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ।
ଦେହିନୋସ୍ମି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ଯେପରି ଏ ଦେହରେ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନାବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେ ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେପରି ତୁମର ପିଲା ବେଳ ଗଲା, ଯୌବନ ବେଳ ଗଲା, ଏବେ ଧୀରେ ଧୀରେ ବାର୍ଦ୍ଧକ୍ୟ ଆସୁଛି, ସେହିପରି ଭାବରେ ମୃତ୍ୟୁ ହବ, ନୂତନ ଶରୀର ଆସିବ। ଏଥିପାଇଁ ଧୀର ପୁରୁଷ ମାନେ, ବୁଦ୍ଧିମାନ ମାନେ, ଜ୍ଞାନୀ ମାନେ କେବେ ଶୋକ କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ ବା ଚିନ୍ତା କରନ୍ତି ନାହିଁ।
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟା ସ୍ତାସ୍ତିତିକ୍ଷସ୍ୱ ଭାରତ।
କାରଣ ହେ କୁନ୍ତୀ ପୁତ୍ର, ଶୀତ ଉଷ୍ଣ ଓ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ଓ ବିଷୟ ମାନଙ୍କର ସଂଯୋଗ ତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେଗୁଡ଼ିକୁ ସହିଯାଅ। ତୁମେ ଜାଣୁଛ ହେ କୁନ୍ତୀ ପୁତ୍ର, ଏ ଶୀତ ଆଉ ଉଷ୍ମ, ଗରମ ଯାହା ବି କିଛି ସବୁ କେବଳ ଏ ଦେହ ପାଇଁ ବା ଇନ୍ଦ୍ରିୟ ଆଉ ବିଷୟର ସଂଯୋଗରେ ଭାସିତ ହୁଏ, ଅନୁଭବ ହୁଏ, କିନ୍ତୁ ତୁମେ ସେଗୁଡ଼ିକୁ ସହିଯାଅ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ହରି ଓମ୍, ହରି ଓମ୍।
ଆମେ ଶୁଣିଲେ ଯେ ଦତ୍ତାତ୍ରେୟ ମୁନି କହୁଛନ୍ତି, ଦତ୍ତାତ୍ରେୟ ଭଗବାନ କହୁଛନ୍ତି ଯଦୁରାଜନକୁ, ହେ ରାଜା, ମୋର ନବମ, ମୋର ଅଷ୍ଟମ ଗୁରୁ କପୋତ କପୋତୀ, କାରଣ ବିଷୟ ସଂଯୋଗରେ ସେମାନେ ପ୍ରାଣ ମଧ୍ୟ ବଳିଦାନ ଦେଇଦେଲେ। ତେଣୁ ଏ ସଂସାରରେ ସୁଖ ଦୁଃଖ, ହାନି ଲାଭ, ମୋହ ଏହାରି ଭିତରେ ବନ୍ଧିତ ହେଇ ଜୀବାତ୍ମା ପତିତ ହେଇଯାଏ। ତେଣୁ ନବମରେ ମୋର ଗୁରୁ ହେଉଛନ୍ତି, ପୁଣି ଅବଧୂତ କହୁଛନ୍ତି, ଆନନ୍ଦେ କହେ ଅବଧୂତ ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ଭ୍ରମି ମୁଇଁ, ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ, ସ୍ୱର୍ଗ ନରକ ବେନି ବାଣୀ ମହେଳା ଦେଖା ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସମେ ଦେଖ ଏ ସର୍ବଲୋକ। ତେଣୁ ସୁଖ ଆଉ ଦୁଃଖକୁ ସମାନ ଭାବରେ ମଣିକି ଏ ଦୁନିଆକୁ ଏକ ଦେଖିବା। ସ୍ୱର୍ଗ ନରକ ବେନି ବାଣୀ ମୁଁ ଏହା ଧର୍ମେ ଜାଣି। ସ୍ୱର୍ଗ ଆଉ ନର୍କ ଏକ, ଅର୍ଥାତ୍ ଧର୍ମ ଭିତରେ ବାଣୀ ମାତ୍ର ଫରକ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ।
ଏଇଠି ଏଇଟା ହଉଛି ଆତ୍ମଘାତୀ କଥା। ଏହାକୁ ମୂର୍ଖମାନେ କଣ କରନ୍ତି ନା ବ୍ୟାଖ୍ୟା କରନ୍ତି ଯେ ଆହାରେ ଭଲ ମନ୍ଦ ନାହିଁ, ଯେଉଁଠାରେ ଯାହା ମିଳିବ ଖାଇଦବା। ଏଠି ସେ କଥା ଲେଖା ହେଇନାହିଁ। ସେ ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଯେଉଁ ଯେଉଁ ସ୍ଥାନରେ ଯାହା ଯାହା ମିଳିବ ସେ ସ୍ଥାନ ଅନୁକୂଳିତ ହେଇ ଶରୀରକୁ ଲକ୍ଷ୍ୟ କରି, ଅର୍ଥାତ୍ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନର ବିଚାରେ। ସେଠି ପଣ୍ଡିତ ଭଳି ବିଚାର କରିବ ଯେ ଏ ଜାଗାରେ ଏ ଜିନିଷ ମୋ ପାଇଁ ଭଲ କି ଖରାପ, ତାହେଲେ ତୁମେ ଗ୍ରହଣ କରିପାରିବ। ଏ କଥା ଲେଖା ହେଇଛି। ଏ କଥା ଲେଖା ହେଇନାହିଁ ଯେ ଯେଉଁଠାରେ ଯାହା ମିଳିଲା ଖାଇଦେବି, କହିବେ ଆହାରେ ଭଲ ମନ୍ଦ ନାହିଁ ନା।
ଏଣେ ବିଚାର ନାହିଁ ମୋର, ସନ୍ତୋଷେ କରଇ ଆହାର।
ତେଣୁ ମୁଁ ସନ୍ତୋଷ ପୂର୍ବକ ଆହାର କରେ, ଭୁଞ୍ଜେ ଯୋଉଟା ମୋ ପାଇଁ ଏକାନ୍ତ ଆବଶ୍ୟକ ବା କେବଳ ପାତ୍ର ମୋ ଉଦର, ତେଣୁ ଲୋକେ ମୁଁ ଭୟଙ୍କର। ମାନେ ଭୋକ ହଉଛି, ଖାଦ୍ୟର ଆବଶ୍ୟକତା ଅଛି, ଇନ୍ଦ୍ରିୟ ଲାଳସା ପାଇଁ ନୁହଁ। ଏମିତି ହେଇଥିଲେ ଭଲ ହେଇଥାନ୍ତା, ଇଏ ତରକାରୀ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, ପୁରୀ ସବଜି ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ କିଛି ବ୍ୟଞ୍ଜନ ହେଇଥିଲେ ଭଲ ହେଇଥାନ୍ତା। ଇନ୍ଦ୍ରିୟ ତୃପ୍ତି ନୁହଁ, ଏ ହଉଛି ଇନ୍ଦ୍ରିୟ ଲାଳସା।
ଦେହେ ଇନ୍ଦ୍ରିୟ ବଳ ଥାଇ ଉଦ୍ୟମ କିଛି ନ କରଇ, ଏ ଧର୍ମ ଅଜଗର ଚାହିଁ ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର।
ତାପରେ ଅଜଗର ଭଳିଆ ଶିକ୍ଷା କଲି କଣ ନା ଯାହା ମିଳିଲା ଭାଗ୍ୟକୁ ନେଇକି। ଅଜଗର କେବେ ଦୌଡ଼ିକି ଯାଇକି ଶିକାର କରିପାରେ ନାହିଁ, ପଡ଼ିକି ରହିଥାଏ ହରିଣ ଫରିଣ, ଯଦି କେହି ତା ପାଖକୁ ଆସି ପହଞ୍ଚିଗଲା ତାର ଆହାର ହେଇଗଲା।
ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର।
କେ ଜାଣିପାରେ ମୋ ଅନ୍ତର ଗଭୀର ଯେସନେ ସାଗର। ମୋ ଅନ୍ତରଟା ଏତେ ଗଭୀର ସାଗର ଭଳିଆ, କାହିଁକି ନା ବରଷା ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ସେନେ ଯେନେ ମିଳନ୍ତି ଜଳଧି, ତେଣେ ସେ ନୁହଇ ନା ବୃଦ୍ଧି, ଗ୍ରୀଷ୍ମେ ନୁହେଁ ହାନି ତାର ସର୍ବଦା ସମରହୁ ନୀର। ଯେପରି ସମୁଦ୍ର ବର୍ଷା ଦିନରେ ନଦୀ ଉଛୁଳିକି ଯାଇକି ସମୁଦ୍ରରେ ପଡେ, କିନ୍ତୁ ସମୁଦ୍ର ଉଛୁଳେ ନାହିଁ, କି ଖରା ଦିନେ ନଦୀ ଶୁଖିଯାଏ, ସମୁଦ୍ର ଶୁଖେ ନାହିଁ, ତାର ସର୍ବଦା ସ୍ଥିରରେ। ସେହିପରି ସ୍ଥିର ବୁଦ୍ଧି ହୋଇଯାଏ ଜୀବାତ୍ମାର ବା ସେ ସମତା ଗ୍ରହଣ କରେ, ତାହେଲେ ଈଶ୍ୱରଙ୍କ ମାର୍ଗରେ ଯାଇପାରେ।
ତେଣୁ ମୋ ନାରାୟଣ ପର ନାହିଁ ବିଷୟ ଆଶା ମୋର। ଏହା ସମୁଦ୍ର ଶିକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହେ। ବିଷ୍ଣୁର ମାୟା ମୋହ କଳ୍ପ କପଟେ ହୋଇ ସ୍ତ୍ରୀ ରୂପ।
ତାପରେ ବିଷ୍ଣୁଙ୍କର ମାୟାର ରୂପ ହଉଛି ସ୍ତ୍ରୀ। ତେଣୁ ମାୟା ବୋଲି କହିଲେ ନାରୀକୁ ବୁଝାଉଛି ବା ସ୍ତ୍ରୀକୁ ବୁଝାଉଛି।
ଜଗମୋହିନୀ ଦେବ ମାୟା ଘନେ ଯେ ସନେ ବିଦ୍ୟୁତ ଛାୟା, ତା ରୂପେ ନ କରିବ ସଙ୍ଗ ଅନଳେ ଯେ ସନେ ପତଙ୍ଗ।
ଯେପରି ନିଆଁର ସାଙ୍ଗ ହେଇବା ପାଇଁ ପୋକ ଦୌଡ଼େ, ଯାଇକି ସ୍ପର୍ଶ କରି ପୋଡ଼ି ହେଇକି ମରେ, ଠିକ ସେଇଭଳି ବିଜୁଳି ମାରିଲେ ଯେତେବେଳେ ମେଘ ଭିତରେ ବିଜୁଳି ଚକିରି ମାରିଦିଏ ଏବଂ ଉଭାନ ହେଇଯାଏ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା କରେଇ ଦିଏ। ଠିକ ସେଇପରି ଏ ନାରୀର ମାୟାରୁ ଦୂରେଇ ରହିବା ପାଇଁ କୁହାଯାଉଛି ଜଗତ ମୋହିନୀ ମାୟା ସେ।
ସଂଯୋଗେ କରେ ପ୍ରାଣ ନାଶ, ଏଣୁ ନହିବ ତା ବିଶ୍ୱାସ। ତେଣୁ ସଂଯୋଗରେ ପ୍ରାଣ ନାଶ ହେଇଯାଏ। ପ୍ରାଣ ନାଶ ହେଇଯାଏ ମାନେ ଆୟୁଷ ସରିଯାଏ। ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି। ତେଣୁ ପତଙ୍ଗକୁ ଗୁରୁ କଲେ କାହିଁକି ନା ସେ ସଂଯୋଗ ପାଇଁ, କାମନା ପାଇଁ, ସ୍ପର୍ଶ ସୁଖ ପାଇଁ ଅନଳରେ ପୋଡି ହେଇକି ମରିଯାଏ। ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତେ ଭ୍ରମଇ ସଂସାରେ। ଏବେ ଶୁଣ ନୃପବର ଗୁରୁ ମୋହର ମଧୁକର। ବାବୁରେ, ତାପରେ ଦତ୍ତାତ୍ରେୟ ମୁନି, ଦତ୍ତାତ୍ରେୟ ଭଗବାନ କହୁଛନ୍ତି ବା ଅବଧୂତ ମୁନି କହୁଛନ୍ତି, ହେ ରାଜନ, ୟା ପରେ ମୋର ଗୁରୁ ହଉଛନ୍ତି ମଧୁକର, ଅର୍ଥାତ୍ ଭ୍ରମର, ମହୁମାଛି। ଏବେ ହୋ ଶୁଣ ନୃପବର ଗୁରୁ ମୋହର ମଧୁକର, ଅଳ୍ପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି, ଆହୁରି ତାର ଉପଦେଶେ ପାଇ ମୋ ମନ ଦେଶ, ପାଇ ମୋ ହେଲା ମନ ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ କେବଳ ସାର ମାତ୍ର ଗ୍ରାହୀ, ମୁଇଁ ସକଳ ଗ୍ରନ୍ଥ ମାନ ବିଚାର କରି ଦାଏ ପୁଣ। ମୁଁ ମହୁମାଛିକି ଗୁରୁ କାହିଁକି କଲି? ମହୁମାଛ ସବୁ ଫୁଲରେ ବସେ, କିନ୍ତୁ ତାର କାମ କଣ? ଫୁଲରୁ ସେ ମହୁ ନେଇଯାଏ, ତାର ବାସନା ଦେଇ ସମ୍ପର୍କ କିଛି ନାହିଁ, କି ଫୁଲ କୋଉ ଜାତିର ତାର କିଛି ସମ୍ପର୍କ ନାହିଁ, ତାର ସମ୍ପର୍କ ମହୁ ସହିତ। ତେଣୁ ସେ ମହୁ ଗ୍ରହଣ କରେ। ଜ୍ଞାନୀ ମାନେ ସେହିପରି ସବୁଠାରେ ବାସ କରି ମଧ୍ୟ ଜ୍ଞାନ ତତ୍ତ୍ୱରେ ତାର ଜ୍ଞାନ ଆହରଣ କରି ନିଅନ୍ତି। ଯେପରି ହଂସ କଣ କରେ ନା ପାଣି ଆଉ କ୍ଷୀରକୁ ଅଲଗା କରିଦିଏ, ଠିକ ସେଇଭଳି ମୋ ମହୁମାଛିକି ଏଇଥିପାଇଁ ଗୁରୁ କରିଛି। ସବୁ ପୁଷ୍ପ ବନ୍ଧୁ, ସବୁ ଫୁଲର ସେ ବନ୍ଧୁ ହେଇ ବୁଲେ, କିନ୍ତୁ ସେଥିରୁ ସେ ମହୁ ସଂଗ୍ରହ କରି ଆଣେ। ସେ ଯେ ସର୍ବସାର ଆତ୍ମହିତେ ସେ କଥା ଘେନୁଥାଏ ଚିତେ, ଯେବା ମିଳଇ ଭିକ୍ଷା ଅନ୍ନ ରାତ୍ରରେ କରଇ ଭୋଜନ, ଗତ ଆଗତକୁ ନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ, ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ। ତେଣୁ ଯାହା କହିଲ ମତେ ଦରିଦ୍ର ବୋଲି, ମୁଁ ଧନ ଆଶା କରିନାହିଁ, ଯାହା ଯେତେବେଳେ ମିଳିଲା ତାହାରି ଭିତରେ ଉପଯୋଗ କରି ଚାଲିଲି, କିଛି ରଖିଲି ନାହିଁ, କିଛି ସଞ୍ଚୟ କଲି ନାହିଁ, ତେଣୁ ତୁମ ଦୃଷ୍ଟିରେ ମୁଁ ଗରିବ। ଧନ ଅର୍ଜନେ ଯାର ଆଶ, ନିରତେ ସୁଖ ଦୁଃଖ ପ୍ରାସ। ଯେଉଁମାନଙ୍କର ଧନ ରୋଜଗାର ପାଇଁ ଚିନ୍ତା ଥାଏ, ସଦା ସର୍ବଦା ତାକୁ ସୁଖ ଆଉ ଦୁଃଖ ରୂପକ ରୋଗ ଲାଗି ଯାଇଥାଏ। ନ କରି ସୁଖ ଭୋଗ ଦାନ, ଧନ ସଞ୍ଚୟୀ ରାତ୍ର ଦିନ, ନିରତେ କରଇ ସଞ୍ଚୟ ପାପୀ କୃପଣ ଦୁରାଶୟ, ଆନେ ହରଇ ତାର ଧନେ ମଧୁ ସଞ୍ଚୟୀ ମାଛି ଯେନେ, ନ ଦେଇ ନ ଖାଇ ସଞ୍ଚୟୀ ଆହାର ମୁଖେ ଅଗ୍ନି ଦେଇ, ତାହାର ମୁଖେ ଅଗ୍ନି ଦେଇ ମଧୁ ବକଇ ନେଇ ଆନ, ତେଣୁ ସେ ଗୁରୁ ମୋରାଜନ। ଏବଂ ସର୍ବଦା ଅନ୍ୟମାନଙ୍କୁ ନ ଦେଇ ଛଞ୍ଚିକି ରଖେ ଧନ, ପରବର୍ତ୍ତୀ ସମୟରେ ତାଙ୍କରି ନିଜ ଲୋକମାନେ ନେଇ ମଶାଣିରେ ତାକୁ ନିଆଁ ଦେଇ ଦେଇ ପୋଡି ଦେଇ ତାର ଧନକୁ ହରଣ କରି ନିଅନ୍ତି। ଯେପରି ମହୁମାଛି କଣ କରେ ନା ମହୁ ସଞ୍ଚେ, ଶେଷରେ ଯାଆନ୍ତି ଶିକାରୀ ମାନେ ମହୁମାଛିକି ନିଆଁ ଲଗେଇ ପୋଡି ଦେଇକି ତା ଦେହରୁ ମହୁ ନେଇ ଆସନ୍ତି। ତେଣୁ ସେଥିପାଇଁ ମହୁମାଛିକି ମୁଁ ଗୁରୁ କଲି। କାଷ୍ଠ ପିତୁଳି ସ୍ତ୍ରୀ ରୂପେ ଥୋଇବ ଯତିଙ୍କ ସମୀପେ, ଯତିଏ ତାର ରୂପ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ, ମନ ମନ୍ଥଇ ତାଙ୍କର ତେଣୁ ମନ୍ମଥ ସୁଖ କର, ଜଳେ ପାଷାଣ ପ୍ରାୟ ମଜେ ଗଜବନ୍ଧନ ଯେନେ ଗଜେ। ଯେପରି ଗଜବନ୍ଧନ ମାନେ ଜାଣିଛନ୍ତି କଣ? ଗୋଟେ ହାତୀକି କାବୁ କରିବା ପାଇଁ ନା ଗୋଟେ ହାତୀକି ବନ୍ଦୀ କରିବା ପାଇଁ ଗୋଟେ ବଡ ଖାଲ ଖୋଳି ଦିଅନ୍ତି, ତା ଉପରେ କୁଟା ପକେଇକି ବା ଝାଟିମୁଟି ପକେଇକି ତାକୁ ଢାଙ୍କି ଦିଅନ୍ତି ସେ ଖାଲକୁ, ଏବଂ ଖାଲ ପାଖରେ ଗୋଟେ ହାତୀନି ବା ମାଇ ହାତୀର ଭଳି ଗୋଟେ ମୂର୍ତ୍ତି ତିଆରି କରନ୍ତି। ହାତୀ ହାତୀନିକି ସ୍ପର୍ଶ କରିବା ପାଇଁ ବା ହାତୀନିକି ପାଇବା ପାଇଁ ଜୋର ଦୌଡ଼ି ଆସେ, ଆଉ ଖାଲକୁ ସେ ଜାଣିପାରେ ନା, ଯୋଉ ଖାଲ ଅଛି ଉପରେ ଢଙ୍କା ହେଇ ଅଛି ତାର ଦେହରେ ଗଜ ବନ୍ଧନ, ଏବଂ ତାରି ବନ୍ଧନରେ ପଡି ହାତୀ ଜୀବନ ସାରା ଗୁଲାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଏଣୁ ଗୁଞ୍ଚର ଭାବ ଜାଣି ଗୁରୁ ବଚନ ପରିମାଣି, ସଙ୍ଗ ନ କରି ସ୍ତ୍ରୀ ମେଳେ ଏକା ଭ୍ରମଇ ମହି ତଳେ।
ତେଣୁ ହାତୀ ଭଳିଆ ବନ୍ଦୀ ହବାକୁ ମୁଁ ଚାହେଁ ନାହିଁ, ତେଣୁ ସ୍ତ୍ରୀର ସାଙ୍ଗ କରେ ନାହିଁ, ତେଣୁ ଏକୁଟିଆ ମୁଁ ବୁଲେ ସଂସାରରେ।
ଏଣୁ କାମିନୀ ସଙ୍ଗ ତେଜି
ଜ୍ଞାନେ ବୋଲଇ ଚକ୍ଷୁ ବୁଜି। ତେଣୁ କାମିନୀ ଅର୍ଥାତ୍ ନାରୀର ସାଙ୍ଗ ଛାଡ଼ି ଦେଇ ମୁଁ ଜ୍ଞାନର ଚକ୍ଷୁ ବୁଜି, ମାନେ ଜ୍ଞାନ ବଳରେ ଚକ୍ଷୁ ବୁଜି ଦିଏ, ଅର୍ଥାତ୍ ଅନାଇ ଥାଏ। ଚକ୍ଷୁ ବୁଝେ ଆଖି ବୁଝେ ନାହିଁ, କିନ୍ତୁ ଜ୍ଞାନ ଆଖି ଉପରେ ପକେଇ ଦେଇଥାଏ, ଯାହାଫଳରେ ବାହ୍ୟ ଆଖି ବୁଜି ହେଇଯାଇଥାଏ।
ଶୁଣ ସୁଚିତେ ନୃପବର ମଧୁହାରି ସେ ଗୁରୁ ମୋର, ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁହାରି ଭୁଞ୍ଜଇ ବଳେ ତା ହରି। ଏରୂପେ ଗୁରୁ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ, ଅତିଥି ଆସି ଭୁଞ୍ଜି ତାହା। ଏମନ୍ତେ ମୋ ଗୁରୁ ମଧୁଆ ଯେଥିବ ବନଚର ମତେ ଚିତ୍ତନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ ଯୋଗ ସଂଯୋଗେ ସାବଧାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି, ପୁଣି ଆସନ୍ତାକାଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।